ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆଉ ଇ ଭିଡ଼ିଓଟା ହେଇଗଲାନ ନେହେଲେ ବି 3 ଦିନଟା, ମୁଇଁ ଯେନ୍ଟାକି ସୁଟ୍ କରିକି ରଖିଥିଲି। ଆମେ ଯେତେବେଲେ ରୋଜିକେ ହସ୍ପିଟାଲ ନେଇକିରି ଯାଉଥିଲୁ ବେଲେ ମୁଇଁ ମେଡ଼ିସିନ୍ ଘିନି ଯାଇଥିଲି ଏଇଟା ମେଡ଼ିସିନ୍ ଦୁକାନକେ। ଇ ମନ୍ଦିରର ତଲେ ମେଡ଼ିସିନ୍ ଦୁକାନ ଅଛେ। ବେଲେ ଏଇଟା ଦେଖୁନ୍, ଆପଣମାନଙ୍କୁ ଟିକେ ମୁଇଁ ଦେଖେଇ ଦେସି ବୋଇଲି, କେତେ ପାରା ଆଉ କୁଆ ମାନେ ଅଛନ୍ ଏଇଟା ମନ୍ଦିରର ଇନୁ। ଆଜ୍ଞା ଗୋଟେ ଥିଲେ ଯିଏକି ନା ତାକୁ ଗହମ ଚାଉଳ କାଣା କାଣା ଝିଟିକିରି ଖାଇବାର୍କେ ଦଉଥିଲେ। ବେଲେ ଏଟା ପାରାମାନେ ବସିଥିଲେ, ମୋତେ କେତେ ଭଲ୍ ଲାଗୁଥିଲା। ଦେଖୁନ୍, ଏତେ ମନ୍ଦିର ଉପରେ ବି କେତେ ପାରା ବସିଛନ୍। ଆଉ ଏଇଟା ଗୋଟେ ଦେବୀ ମନ୍ଦିର, ଦୁର୍ଗା ମନ୍ଦିର, ଯେନ୍ଟାକି ଗୋଲବଜାର ପୀର ବାବା ଛକ୍ ନ ମନ୍ଦିରଟା ଅଛେ। ବହୁତ ବଢ଼ିଆ ମନ୍ଦିରଟେ। ଆଉ ଏଇଟା ସେ ମାନେ ସେନ୍ତା ଡିଜାଇନରେ ଅଛନ୍, ବନା ହେଇଛେ ସାଉଥ୍ ଇଣ୍ଡିଆନ୍, ମାନେ ଗୋଟେ ସେ ତେଲୁଗୁ ମାନଙ୍କର ନାଇଁ ଥିସନ୍ କେ ମନ୍ଦିରଟା, କେଁ ମନ୍ଦିର ଯେ ହେଟା, ହେନ୍ତା ଡିଜାଇନ୍ ପୁରା ଅଛି। ଏଇଟା ଯେନ୍ ମାନେ ବନେଇଛନ୍ ତାକର୍ ହେଇ ତେଲୁଗୁ ମାନେ ନ ଇନ ଯେନ୍ ମାଡ୍ରାସୀ ମାନେ ଇନ ରହେସନ୍, ସେମାନେ ନ ଏଇଟା ବନେଇ ବୋଲଛନ୍। ସେମାନେ ତାକର୍ ସେନି ଡିଜାଇନ୍ ଦେଖିକିରି ଏଇଟା ଇନୁ ଏନ୍ତା ମନ୍ଦିର ଇଟା ବନେଇ ବୋଲଛନ୍। ଆଉ ସେମାନେ ହିଁ ଇନିର୍ ସବୁ ବୁଝସନ୍। ବେଲେ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇଦେସି ବୋଲିକିରି ଭାବିଲି। ଭିତରକେ ତ ନାଇଁ ଯାଇପାରେ, କେଭେ ଆଇଲେ ଭିତରକେ ବି ମୁଇଁ ଆପଣମାନଙ୍କୁ ଦେଖାମି। ବହୁତ ବଢ଼ିଆ ଅଛନ୍। ବେଲେ ଏଇଟା ଦେଖୁନ୍, ହେନୁ ଭାଇ ଗୋଟେ ବି ବସିଥିଲେ। ଆଉ ଏଇଟା ଫେର୍ ମୁଇଁ ପଲଉଛେଁ ଏଇଟା ହସ୍ପିଟାଲକେ। ଆଉ ହସ୍ପିଟାଲକେ ଗଲି, ସେନ ମେଡ଼ିସିନ୍ ଦେଇଦେଲି। ଆଉ ଏଇଟା ତାରପରେ ଦେଖୁନ୍ ପୁଚୁକେ, ସେଟା ସିତୁକେ ମୁଇଁ ହସ୍ପିଟାଲରେ ଛାଡ଼ି ଦେଇଛେଁ, ସେ ସାଲାଇନ୍ ଲାଗିଛେ ରୋଜିକେ। ବେଲେ ତାପରେ ଏଇଟା ମୁଇଁ ପୁଚୁକେ ଧରିକିରି ପଲେଇ ଆସିଥିଲି। ବେଲେ ସାର୍ ଆସି ଯାଇଥିଲେ ନ। ବେଲେ ଏଇଟା ଭିତରେ ଅଛେ ଇଏ, ଆଉ ସବୁଆଡ଼େ ଏଇଟା ଘିଚା ଘୁଚି କରୁଛେ। ସାର୍ ପେସେଣ୍ଟ ଦେଖୁଛନ୍। ଆଉ ବେଲେ ଇଏ ତାର୍ ଖେଲି ବୁଲୁଛେ ଏଇଟା। ହେନ ତାହାକେ ସଲିବାର୍କେ ବହୁତ ଭଲ୍ ଲାଗୁଥିଲା। ଦେଖୁନ୍, ଏବେ ଯେତେ ଡାକଲେ ବି ନାଇଁ ଶୁଣୁଥିଲା। ଆଉ ସିଆଡ଼େ ସେଟା ଗୋଟେ ଶୁଇଛନ୍ ମାଉସୀ ଗୋଟେ, ଯାହାର କି ତାଙ୍କର୍ ଦାନ୍ତ ଘିଚା ହେବା ବେଲେ ଇଞ୍ଜେକ୍ସନ୍ ଦିଆ ହେଇଛେ। ଆଉ ଏଇଟା ପୁଚୁ ଇଆଡ଼େ ଏଇଟା ଖେଲୁଛେ। ଖାଲି ହେନ ସଲିବାର୍କେ ବହୁତ ମନ କରସି, ଯେବେ ବି ଆଏସି ସଲିସି ହେନ। ସାର୍ ଡାକଲେ ଯେ ସାର୍ଙ୍କର ପାସ୍କେ ନି ଗଲା, ଏଇଟା ହେନ ପଶି ଆଇଛେ।
ନେଇ ଆ, ପାନି ନେଇ ଆ।
ତାରପରେ ଦେଖୁନ୍, ଏଇଟା ଆରେ ଦିନର ସକାଳର ଭିଡ଼ିଓଟା ଏ। ଆଉ ସେଦିନ ଆମେ ଭିଡ଼ିଓ କଣ୍ଟିନ୍ୟୁ କରି ନାଇଁ ପାରିଲିନ, ମାନେ ମନଟା ଏତେ ଦୁଃଖ ହେଇଯାଉଛେ ରୋଜି ଲାଗି ବୋଲିକିରି ଆଉ ଭିଡ଼ିଓ କଣ୍ଟିନ୍ୟୁ କରି ନି ହେଲାନ। ବେଲେ ଆରେ ଦିନର ସକାଲେ ଏଇଟା ଫେର୍ ଆମକୁ ରୋଜିକେ ନେଇକିରି ଯିବାର ଥିଲା। ବହୁତ ଦିନ ଭିଡ଼ିଓଟା ଛାଡ଼ବାର୍ କଥା, ମୁଇଁ ନାଇଁ ଛାଡ଼ୁଥାଇ। ଆଜ୍ କେ ଲାଗେ ମାନେ ଇଆଡ଼େ ନା ଭିଡ଼ିଓ ସୁଟ୍ଟା ତ କରି ହେଇଗଲା, ଆଉ ନା ଏଡ଼ିଟିଂ କରି ହଉଥିଲା ନା ଭଏସ୍ ଭରି ହଉଥିଲା, କିଛି ବି କରି ନାଇଁ ହଉଥାଇ। ମନଟା ବହୁତ ଖରାପ ମାନେ ହେଇଯାଉଥିଲା। ବେଲେ ଏଇଟା ମୁଇଁ ଆଜିକାନ ଭଏସ୍ ଭରୁଛେଁ ସୋମବାର ଦିନ, ଆଉ ହେବା ତ ଆଜିକାନ ଏ ଭିଡ଼ିଓଟାକେ ମୁଇଁ ଛାଡ଼ିଦେମି। ବେଲେ ତାର୍ପରେ ଶନିବାର ଦିନ ବୋଧେ ଲାଷ୍ଟ ସାଲାଇନ୍ ଲାଗ୍ଲା କି କାଣା କି ନାଇଁ ବୋଧେ। ହଁ, ଶନିବାର ଦିନ ତାହାକେ ସାଲାଇନ୍ ଲଗାଲୁ ଗୁଟେ ଲାଷ୍ଟ। ଆଉ ହେଦିନ ମାନେ ସନ୍ଧ୍ୟାରେ ତ ହସ୍ପିଟାଲ ବନ୍ଦ ଥିଲା, ବେଲେ ଆଉ ନାଇଁ ନେଇନ। ରବିବାର ଦିନ ସକାଲେ ଯେତେବେଲେ ନେଲୁ ସାଲାଇନ୍ ଲଗାମୁ ବୋଲିକିରି, ସେମାନେ କହିଲେ ଭଲ୍ ତ ଅଛେ, ସାଲାଇନ୍ ନାଇଁ ଲଗାଉଁ, ଖାଲି ଇଞ୍ଜେକ୍ସନ୍ ମାନେ ଆନ ଦେଇଦେମା କହିଲେ। ଆଉ ତାହାକେ IM injection ମାନେ ସବୁ ଦେଲେ, IM injection ସବୁ ଦେଲେ। ଆରୁ ତାପରେ ଏଇଟା ତାହାକେ ଘରକେ ଆନି ଆଇଲୁ। ସିତୁ ତାହାକେ ଘରକେ ଧରିକିରି ପଲେଇଗଲା। ତାରପରେ ମୁଇଁ କ୍ଲିନିକ୍ ନେ ରହିଗଲି, ଆମର ଅର୍ଥୋ କେସ୍ ଥିଲା। ତାପରେ ଦ୍ୱିପହରେ ମୁଇଁ ଯେତେବେଲେ ଘରକେ ଗଲି, ସବୁବେଲେ ଯିବାର ଆଗରୁ ରୋଜିନେ ଟିକେ ଭେଟ୍ ପଡ଼୍ସି, ଆଉ କାଣା ଏନ୍ତା କାଣା ବୋଲିକିରି ଦେଖିଲି ବେଲେ ମୁଇଁ ସେତେବେଲେ ଗୁଟେ ମାନେ ଦେଖିଲି ଯେ ରୋଜିର ପାଖେ ଦୁଇଟା କିରା ଦୁଇଟା ପଡ଼ିଥିଲେ, ବଡ଼ ବଡ଼ଟା, ବଡ଼ ବଡ଼ଟା ମାନେ ମୁଢ଼ି ସାଇଜ୍ର। ବୋଲେ ଦେଖିଥିଲି କି ମୋର୍ ଜୀବନ ସରିଗଲା, ଏଇଟା କିଏ ନ ଆଇଲେ, ଏଇ କିଡ଼ା କେନ୍ତା ହେଲେ ବୋଲିକିରି। ତାରପରେ ମୁଇଁ ସେନ ମୋବାଇଲର ଟର୍ଚ୍ଚ ମାରିକିରି ଦେଖିଲି ତାର୍ ଝାଡ଼ା ରାସ୍ତାକେ, ବେଲେ ସେନ ଛୋଟିଆଟେ କଣା ଥିଲା। ସେ କଣାଟା ମୁଇଁ ଦିନେ ଆଗରୁ ବି ଦେଖିଥିଲି, ଲେକିନ୍ ମୁଇଁ ଭାବି ନାଇଥାଇ କି ସେଟା କଣାଟେ ଏ ବୋଲିକିରି। ସେଟା ମୁଇଁ ଭାବୁଥିଲି କି ମାନେ ଯେନ୍ ରକ୍ତ ଝାଡ଼ା ହେଲା ବେଲେ ବ୍ଲଡ଼ ଶୁଖିକିରି ଲାଗିଯାଇଛେ ବୋଲିକିରି ଭାବିଲି। ତାରପରେ ଯେତେବେଲେ କିଡ଼ାମାନଙ୍କୁ ଦେଖିଥିଲି ତ ମୋର୍ ପୁରା କ୍ଲିଅର୍ ହେଇଗଲି। ତାରପରେ ସାଙ୍ଗେ ସାଙ୍ଗେ ମୁଇଁ ଡକ୍ଟରକେ ଫୋନ୍ କଲି। ଦୁଇଟା ନୁ ଚାରିଟା ପାଞ୍ଚଟା କିଡ଼ା ଯେତେବେଲେ ହେଇଗଲେ, ଡକ୍ଟରଙ୍କୁ ଫୋନ୍ କଲି। ଆଉ ତାରପରେ ହେଟା ମୁଇଁ ପଚରାଲି ବେଲେ ଗୋଟେ ସ୍ପ୍ରେର ନାଁ ବତାଲେ। ବେଲେ ସେ ସ୍ପ୍ରେଟା ଘିନି ଯିବାର୍ ଲାଗି ମୁଇଁ କେତେ ପୁରା ଘାଣ୍ଟି ହେଇଛେଁ। ସଣ୍ଡେ ଦିନ ଥିଲା, ଦୁକାନ ସବୁ ବନ୍ଦ, ମାନେ କାହିଁ ସେ ଗୋଲବଜାର ବି ଆସିନି, ସବୁ ଦୁକାନ ବନ୍ଦ। ତାପରେ ଦଲେଇପଡ଼ା ଯାଇକିରି ସେଟା ଧରିକିରି ମୁଇଁ ଆଇଲି।
ଆଉ ମତେ ରାଏତ୍ ହେଇଗଲା ରବିବାର ଦିନ। ତାପରେ ରାତିକା ହେଟା ତାହାକେ ଆମେ ତାର୍ ଦୁହି ଗୋଡ଼କେ ବାନ୍ଧି ଦେଇକିରି ପୁରା ହେ କଣ୍ହା ଭିତରେ ନ ସ୍ପ୍ରେ ମାଇଲି, ଦୁଇଥର ସ୍ପ୍ରେ ମାଇଲି। ଆଉ ସୋମବାର ଦିନ ସକାଲେ ବି ସ୍ପ୍ରେ ମାଇଲି, ମାନେ ଆଜି ସକାଲେ। ତାର୍ପରେ ସ୍ପ୍ରେ ମାଇଲା ପରେ ବି ଆର୍ ଗୁଟେ ବି କିଡ଼ା ନାଇଁ ବାହାରିଲେ। ଯେନ୍ ପାଞ୍ଚଟା କି ଛଅଟା ବାହାରିଥିଲେ ସେତ୍କି ନ, ଆଉ ଗୁଟେ ବି କିଡ଼ା ନାଇଁ ବାହାରିଲେ ବେଲେ ଭାବଲୁ କି ଆଉ ନାଇଁ ନ ବୋଇଲି। ଆର୍ ହେଟା ଆଜି ସୋମବାର ଦିନ ସକାଲୁ ହେଟା କ୍ଲିନିକ୍କେ ଆସ୍ଲା ବେଲେ ଯାଇକିରି ଟିକେ ଡକ୍ଟରଙ୍କୁ ସ୍ପ୍ରେଟା ଦେଖେଇଦେଲି ଆଉ ପଚରାଲି କେନ୍ତା କାଣା ହେଲା ବୋଲିକିରି। ବେଲେ କହିଲେ କି ଆଉ କିଡ଼ା ନାଇଁ ଥିବେ, ସେଥିର୍ଲାଗି ନାଇଁ ବାହାରିଲେ, ବେଲେ କିଛି ଚିନ୍ତା କରବାର୍ ନାଇଁନ, ସେ ଖାନା ପିନା ଯଦି କଲାନ ବେଲେ ଭଲ୍ କଥା ଏ ବୋଇଲେ। ବେଲେ ହଁ, ଖାଏଲାନ କହିଲି। ଆଉ 2-4 ଦିନ ଇହାଦେ ସ୍ପ୍ରେଟାକେ ମାର ଆଉ ତାର୍ପରେ ଏଟା ରାସ୍ତାଟା ଆପେ ବନ୍ଦ ହେଇଯିବା ବୋଲିକିରି କହିଲେ। ବେଲେ ବହୁତ ବଢ଼ିଆ ଅଛି ରୋଜି, ଭଲ୍ ଅଛି, ଭୁକା ଭୁକି ବି କଲାନ ଆଉ ଇହାଦେ ବହୁତ ଆକ୍ଟିଭ୍ ବି ଅଛେ। ପାଏନ୍ ଟିକେ ପିଇଛେ ସକାଲୁ। ଆଉ ତାର୍ ସେ ଗୁଟେ କୁକୁରମାନଙ୍କର ଗୁଟେ ଗ୍ରେଭିଟେ ଆଏସି, ସେ ଗ୍ରେଭିକେ ବି ତାହାକେ ଦେଇଥିଲି ଚାମଚେ, ବେଲେ ଖାଇଛେ। ଆଉ ରୁଟି ମାନେ ଗୁଟେ ରୁଟିର ଚାର୍ ଭାଗର୍ ଭାଗେ ଖାଇଛେ। ଆଉ ବହୁତ ବଢ଼ିଆ ଲାଗ୍ଲା, ଖୁସ୍ ଲାଗ୍ଲା। ମାନେ ଏତ୍କି ଏତ୍କି ଗୁଟେ ହପ୍ତାଟେ ପୁରା ଆମେ ଘାଟି ହେଇଗଲୁ। ମୁଇଁ ତ ପୁରା ବହୁତ ମନ ଦୁଃଖ କରିଦେଇଥିଲି ନ କି ମୋର୍ ଛୁଆ ଆଉ ଭଲ୍ ହେବା କି ନାଇଁ ବୋଲିକିରି, ଲେକିନ୍ ଭଲ୍ ହେଇଗଲା ଭଗବାନଙ୍କର ଆଶୀର୍ବାଦରୁ। ବହୁତ ବଢ଼ିଆ, ମା ସମଲେଇଙ୍କର ଆଶୀର୍ବାଦରୁ। ମୁଇଁ ମାଆଙ୍କୁ ପ୍ରାର୍ଥନା ବି କରିଥିଲି କି ମୋର୍ ଛୁଆ ଯଦି ଭଲ୍ ହେଇଯିବା, ପୁରା ଝାଡ଼ା ବାନ୍ତି ଭଲ୍ ହେଇଯିବା ଆର୍ ଖାନା ଯେନ୍ ଦିନ କର୍ବା ତାର୍ ଆରେ ଦିନ ମୁଇଁ ସମଲେଇ ମନ୍ଦିର୍ ଯିମି ବୋଲିକିରି ମୁଇଁ ମାନସିକ ବି କରିଛେଁ। ଆଉ କାଲିକା ମଙ୍ଗଳବାର ଦିନ ମୁଇଁ ସିଓର ଯିମି ସମଲେଇ ମନ୍ଦିର୍, ଯେନ୍ଟା ମାନସିକ କରିଛେଁ ସେଟା ଦେମି ବି। ତ ବହୁତ ଭଲ୍ ଲାଗ୍ଲା। ଆଉ ଏଇଟା ଦେଖୁନ୍, ରୋଜିକେ ଯେନ୍ ନେଇକିରି ଲାଷ୍ଟ ଦିନ ଯେନ୍ ଯାଇଥିଲୁ ଆମେ ଶନିବାର ଦିନ ସକାଲେ, ଏଇଟା ସବକିରୁ ଫାଷ୍ଟ ଆମେ ପହଞ୍ଚି ଯାଇଥିଲୁ। ବେଲେ ସାଲାଇନ୍ଟା ନାଇଁ ଲଗେଇଥାଇ ତାହେଲେ ସେଦିନ ବହୁତ ମାନେ ଇଏ କଲା। ସିତୁ ଆରୁ ମୁଇଁ ଖାଲି ଅଛୁଁ ଆର୍ କେହି ନାଇଁନ। ଦାଦା ଗୁଟେ ଥିଲେ ଯେ କ୍ଲିନିକ୍ ମାନେ ହସ୍ପିଟାଲଟା ଖୋଲିଦେଲେ, ଝାଡ଼ୁ ଝୁଡ଼ା ମାରିଦେଲେ ଆଉ ସେ କେନାରେ ଚାହା ପିଇ ଯାଇଛନ୍। ବେଲେ ଆଜିର୍ ଭିଡ଼ିଓ ଏତ୍କି ଥିଲା ଫ୍ରେଣ୍ଡସ୍। ବହୁତ ଖୁସ୍ ଲାଗ୍ଲା କି ମୋର୍ ରୋଜିଟା ଭଲ୍ ହେଇଗଲାନ। ଖାଲି ଭଲ୍ସେ ଟିକେ ଖାନା ପିନା କରୁ ଫ୍ରେଣ୍ଡସ୍। ତ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ୁଛେଁ।